ପାଠ ପଢିବା ପିଲା ଏଠି କାହିଁ? ଏଠି କାହିଁ? ଖାଲି ମୋ ହାତରେ ବାଜୁ ତ। ତାପରେ ବାଛିକିରି ଆଣୁନୁ ବାବୁନୁ, ସାଇଡ୍ ଯାଇ ପଟେ ପଳେଇଆ। ହଁ, କାଇଁ ଭେଣ୍ଡି ଭଜା ଖାଇବୁନି?
ଖାଇନି।
କଣ ଖାଉନୁ? ଭେଣ୍ଡି ଗୋଟେ ଭଲ ପରିବା। ପଢିଛୁ ନା ପଢିନୁ?
ନା।
ପଢିନୁ ନା? ପାଠ ଆଳୁ ଭାଜିଲିନି, ଜାଣି ଶୁଣି ଭାଜିଲିନି। ହଁ, ସବୁବେଳେ ଖାଲି ଆଳୁ ଭଜା ଦରକାର, ମୁଁ ଜାଣି ଶୁଣି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରେ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆମେ ତ ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ନିହାତି ବଢ଼ିବା ପାଇଁ ଇଚ୍ଛା ହେବ। ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ବ୍ଲଗ୍ଟି ଆରମ୍ଭ କରିବା। ଚାଲନ୍ତୁ।
ବୋଉ ଏବେ ଏଠି ଠାକୁର ପୂଜା ହେଲାଣି। ଏବେ ଏଠି ଚଉରାରେ ପାଣି ଦେଇ ସାରିଲାଣି।
ଚା ପିଇବୁ?
ହୁଁ।
ହୁଁ, ସବୁବେଳେ କାହିଁ ଚା ପିଇବୁ? କହିଲା ହୁଁ। ମୋ ଚାହା ଏବେ ପୁରା ରେଡ଼ି। ସବୁବେଳେ ଚାହା ପିଇନା, ଚାହା ପିଇଲେ ଭଲ ନୁହଁ। ନା ପିଇବୁ?
ଆଉ।
ପାପୁନୁ ଶୋଇକିରି ଉଠିଛି, ଭଏସ ପୁରା ସ୍ଲୋ। ଜାଣିଛି ତୁ ପିଇବୁ। କେମିତି ବଙ୍କା ହେଇଗଲା ଲୋ। ପାପୁନୁର ଏବେ ମୁଢ଼ି ପାଗ ହେଲା। ମୁଢ଼ି ପଡ଼ିବ, ମିକ୍ସଚର ପଡ଼ିବ, ତାପରେ ଚାହା। ବିସ୍କୁଟ ଖୋଲା ହେଇନି, ବିସ୍କୁଟ ଆମର ଖୋଲା ହେଇନି, ଏଠି ଥୁଆ ହେଇଛି। ଖୋଲି ପାବୁନୁ ବିସ୍କୁଟ? ଖୋଲିବି, ଖାଇବୁ? ନେ। ଏ ଦି ଜଣ କୁଆଡ଼େ ପଳେଇଲେ? ଇଏ ଟିକେ ଅମୁଲ ଖାଇଦେଲା ମାନେ ଚାଲିଲେ ନା ଅଛନ୍ତି। ଗୁଡୁଲି, ଗୁଡୁଲି, ଗୁଡୁଲିଟା ଆମର ଶୋଇଛି ସେଠି। ମୁଢ଼ି ମିକ୍ସଚର ପୁରା ଗୋଳିଆ ହବ। ଡବାରେ ପୁରେଇ ଦେ।
କରିବାର ବର୍ତ୍ତମାନ ବଳ ପାଉନାହିଁ। ସେ ସୋଫାରେ ଗଳୁଥିଲା, ମୁଣ୍ଡ ମାଡ଼ ହେଇଗଲା।
ବଳ କାହିଁ ପାଉନି? ମୁଁ ଚାହା କଲା ପୂର୍ବରୁ ତାଙ୍କୁ ଅମୁଲ ଦେଇଛି, ଟମିକି ବିସ୍କୁଟ, ତାଙ୍କୁ ଅମୁଲ। ଏମାନେ ଖାଇସାଇଲେ ଯାଇକିରି ଆମ କଥା ବିଚାର। ହୁଁ, ମୁଁ କହୁଛି, ସେ ହଁ ମାରୁଛି। ହୁଁ ହୁଁ। ଭାଇ ଡାକୁନି ଆଜି? ଭାଇ ଡାକୁନି? ହୁଁ ହୁଁ। ପାପୁ କେମିତି ଅନେଇଛି। ଭାଇ ଦେଖିଲୁ, ଭାଇ ଅନେଇଲୁ, ଭାଇ କ'ଣ ଖାଉଛି? ବିସ୍କୁଟ ଖାଉଛି, ମିକ୍ସଚର ଖାଉଛି, ତତେ ଡାକୁନି ନାଇଁ? ଗୁଡୁଲି ମୁହଁ ଚଲ, ଗୁଡୁଲି ଚଲ। ଉଁ ଉଁ। ତା ମୁଣ୍ଡଟା କେମିତି? ଏଇଠି ସିନ୍ଦୁର ଲଗେଇବୁ ନା ଟିପା? ଏ ଧଳାରେ ସିନ୍ଦୁର ଲଗେଇବୁ? ବୋଲୋ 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 ବୋଲୋ। ଏ ଖଟରେ ବାଛିକିରି ଆଣେ, ବାଛିକିରି ଆଣେ। ଏପଟେ କ'ଣ ଭେଣ୍ଡି, ସେପଟେ କ'ଣ ଭେଣ୍ଡି? ନବ କି ଭେଣ୍ଡି?
ନେବେ ନେଲେ ପଇସା ଦେବେ ତ।
ଆଉ
ତାଙ୍କ ମୁହଁରେ କଣ ପଚାରୁନ? ତାଙ୍କୁ ଖାଲି ପାହାଡ଼ ଦରକାର, ମାଗଣା ଲୋକ 500।
ବାବୁନୁ, ବାଛିକିରି ଆଣୁନୁ। ବାବୁନୁ, ସାଇଡ୍ ଯାଇ ପଟେ ପଳେଇଆ। କ୍ଷୀର ଭାଇନା। ହଁ, ଶଳା। ଓହୋ, ସେଥିପାଇଁ ଗେଲରେ କହିଲ। କଷି କଷି ଦେଖି ଆଣେ।
ଗଛ ଭାଙ୍ଗିଲେ କଣ ଗଛ ବହୁତ ଅଛି ବୋଲେ କାହାର ନୂଆ ହାଟ ତମେ ଚାଲ ଦେଖିବ, ବୁଝିବ। ଯୋଉଠି ତମେ ଯାଅ।
କଷି କଷି ଦେଖି ଆଣେ। 40 ଟଙ୍କା କହୁଛୁ, 40 ଟଙ୍କା ନେବ, ଆଉ କାଟିବନି?
କିଲୋ ନେଇଯା 35 ଟଙ୍କା ସେଥିରେ।
ହଁ, ଦିଅ, କିଲେ ଦିନ ଦିଅ, 35 ଟଙ୍କା ଦିଅ। ତମେ ପକେଇଲେ ସେ ବାଛିବ, ଦବ। ବୁଢ଼ା ଆଣଟି।
ଯଦି ବୁଢ଼ା ବାହାରିବ, ମୁଁ ଭେଣ୍ଡି ରିଟର୍ନ ନେବି।
ରିଟର୍ନ ନେଇଯିବ।
ଯଦି ବୁଢ଼ା ବାହାରିବ।
ହଁ, ସେ ଦେବେ, ଛାଡ଼େ ବାବୁନୁ। ସେ ବାଛିଲା ବେଳକୁ ଘଣ୍ଟାଏ ଲାଗିବ, ଖରା ବି ହେଉଛି।
ଯଦି ଅଗ ଭାଙ୍ଗିଦେବି?
ନା, କିଛି ଅଗ ଭାଙ୍ଗିବା ଦରକାର ନାହିଁ, ସେ ଦେଖିଲେ ବି ଜଣା ପଡ଼ୁଛି।
ନଗଦରେ ସାଙ୍ଗେ ସାଙ୍ଗେ ଜଣା ପଡ଼ିବ।
ହୁଁ, ପାପୁନ, ଚପଲ ନେଇନୁ? ଖରା ଏତେ ଜୋର ହେଉଛି, ସିମେଣ୍ଟ ତାତିଗଲାଣି। ହୁଁ, ଭାଇ ସାଙ୍ଗେ ଭେଣ୍ଡି ଆଣିବ, ଭାଇ ସାଙ୍ଗେ ଯଦି ଭେଣ୍ଡି ଆଣିବ। ହଁ, ଆଣିବୁ ନା? ଯା ଯା, ଯାଉନୁ। ଗଲା ବାବୁନୁ, ଗଲା। ଭେଣ୍ଡିଟା ପଇଲା, ତାମାନେ ମାଛ ଖାଇଦେ ସେ ଭେଣ୍ଡି।
ଖାଇ ପୁରା ଅଭ୍ୟାସ କର।
ହୁଁ।
ଯେ ଜିନିଷ ଖାଇବୁ ସେ ମନକୁ ଛାଡ଼ିବ। ଆମେ ଗୋଟେ ପାନ ଖାଇ।
ନାଇଁ, ଟିକେ କାମ ହେଉଛି ଘରେ ତ, ବଜାରକୁ ଟିକେ ଯାଇପାରୁନାହାନ୍ତି। ଚାଲ, ଭାଇ ପଳେଇଲା, ତୁ ପଳେଇ ଆଇଲୁ, ଆସେ। ଇଲୋ ବୋପା ମା, ଭାଇ ଦିଅନ୍ତି ଛୁରୀ। ପାପୁନୁ, ତାଠୁ ଛୁରୀ ନେ ନେ। ଏ ବୋଉ, ତମେ ଦିଅ ଛୁରୀ ଦିଅ, ତାହେଲେ ଯା, ଛୁରୀ ଦିଅ। ବଜେଇ ଦେବି ନା ସେଠି। ସେମିତି କାଇଁ ହଉଛି? କାଇଁ ସେମିତି ହଉଛି ବା? ଯିବୁ ସେ ଖରାରେ ବୁଲିବୁ, ଖରାରେ ବୁଲିବୁ ଯାଇକିରି। ବେଶୀ ଦୋଷ ଅଛି, କିଛି ନ କହିଲେ। କୁଡୁ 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 କୁଡୁ। ଭଲ। କୁଡୁ କୁଡୁ କୁଡୁ। ଏ ଯେ ଭଜା ଆଇଲେ ପଖାଳ ଖାଇବେନି? ପଖାଳ।
ବୋଉ, କଣ ଭେଣ୍ଡି ଭାଜୁଛୁ?
ହଁ ବା।
ମୁଁ ଭେଣ୍ଡି ଭଜା ଖାଇବିନି, ମୋ ପାଇଁ ଆଳୁ ଭାଜେ।
ହଁ, କାଇଁ ଭେଣ୍ଡି ଭଜା ଖାଇବୁନି?
ମୁଁ ଖାଏନି।
କଣ ଖାଉନୁ? ଭେଣ୍ଡି ଗୋଟେ ଭଲ ପରିବା, ପଢିଛୁ ନା ପଢିନୁ?
ନା।
ପଢିନୁ ନା? ପାଠ ସିନା ପଢିଥିଲେ ନା।
ଶକ୍ତିମାନ ବିବିସି ଅନଉଛି ତାକୁ।
ଆଜି ଖା, ଭେଣ୍ଡି ଭଜା ଖା ଆଜି।
ନା ନା।
ନା, ସବୁବେଳେ ଆଳୁ ଖାଇଲେ ଭଲ ନୁହଁ।
ନା ନା, ତୁ ଜାଣିପାରୁନୁ।
ଜାଣିପାରୁନୁ? ତୁ ସବୁ ଜାଣିପାରୁଛୁ।
ହଁ।
ସେଥିପାଇଁ ଭଲ ଜିନିଷ ଖାଇବୁନୁ, ଖାଲି ଆଳୁ ଖାଇବୁ।
ହଁ, ଆଳୁ ଖାଇଲେ ଡାଇବେଟିସ୍ ହବନି।
ଆଳୁ ଖାଇଲେ ଡାଇବେଟିସ୍ ହବନି?
ନା।
ନା, ହବ।
ହୁଁ।
ଭେଣ୍ଡି ଖା, ନଗଦ ଭେଣ୍ଡି ତୋଳା ସେଠୁ ଆଣିକି ଆସିଥିଲି।
ନା ନା ନା, କାଲିର ପରା, ମୁଁ ଯାଇକି ତୋଳୁଥିଲି।
ଗାଲୁଆ ବେଲି ଖାଇବୁ ମାଡ଼ ନା ହେଲେ ଭେଣ୍ଡି ଭଜା ଖାଇବୁନି, ଆଳୁ ଭାଜି। ଆଜି ଭେଣ୍ଡି ଭଜା ଖାଇବୁ।
ନା।
ହେଲେ ଏଇଥିରେ ସେକା ଖାଇବୁ।
मैं खाएगा नहीं।
ଖାଏଗା ନାହିଁ ତ ପୁଷ୍ପା ତ ଖାଏଗା ନାହିଁ। କେତେ ସୁନ୍ଦର ଭେଣ୍ଡିଟା, ଭଜାଟା କେତେ ସୁନ୍ଦର ଦେଖାଯାଉଛି, ଦେଖୁଛୁ ନା ଦେଖୁନୁ?
ନା, ଭଲ ଦେଖାଯାଉନି।
ନା, ଆଳୁଟା ହେଇଥିଲେ ଭଲ ଲାଗିଥାନ୍ତା।
ହଁ।
ଭଲ ଦେଖାଯାଇଥାନ୍ତା।
ଏ କଣ ନେଳିଆ ନେଳିଆ ଦେଖାଯାଉଛି?
ନେଳିଆ ନେଳିଆ ଭେଣ୍ଡି ଗୋଟେ ଭଲ ପରିବା।
ନୁହଁ।
ନା, ତୁ ତ ପଢିନୁ ତ ପାଠ, ଆଉ କୋଉଠି ପଢିବୁ?
ସେଇ କଥା।
ସେଇ କଥା। ଆଜି ତ ନ ଖାଇବେ ପୁରା ଏଇଥିରେ ଆଉ ଖାଲି ଗୋଡକୁ ଗୋଡକୁ।
ତା ସହିତ ଜୀବନ ନାହିଁ।
ଜୀବନ ନାହିଁ, ଆଉ କଣ ହେଇଛି? ଜୀବନ ନାହିଁ, ଅଛି ଟି। କଣ ଆଳୁ ଭାଜିଲିନି, ଜାଣି ଶୁଣି ଭାଜିଲିନି। ହଁ, ସବୁବେଳେ ଖାଲି ଆଳୁ ଭଜା ଦରକାର। ମୁଁ ଜାଣି ଶୁଣିକିରି ଭାଜିଲିନି। ତୁ ଯେମିତି ଖାଇବୁ, କେହି ଖାଇବେନି। ଖାଇବା ପାଇଁ ଚେଷ୍ଟା କର। ନା, କାଲିର କାଞ୍ଜି, ବାସି କାଞ୍ଜି, ମିକ୍ସଚର ଆଉ ଭେଣ୍ଡି ଭଜା ଆଉ ବାଇଗଣ, ଆମ୍ବ। ଲାଇନ୍ କଟିଗଲା। ଲାଇନ୍ କଟିଗଲା ମାନେ ଯୋଉ ଗରମ ହେଉଛି। ଆସିଗଲା।
ଚଉକାଟା ବୋଧେ ଖୋଜୁଥିଲେ। ଭାତ ହେଇଗଲା, ଭାତ ଗାଳିକି ଥୋଇକି ଆସିବା ଭିତରେ ସେଇଠି ବସି ପଡ଼ିଲି। ଉଠିଲ। ଏ ଗୋଟା ଗଳି ପଇଲା, ଗୋଟା ଗଳି ପଇଲା। ଉଠିଲୁ। ଉଠୁ। ଏଥିରେ ପୁଣି ଆହୁରି ବିରି ଅଛି ଅଖାରେ। ଫାଟିଯିବ ଚକି ଫାଟିଯିବ। ପାଠ ପଢିବା ପିଲା ଏଠି। କେମିତି ଏଠି ବସିକି କରିବି କହିଲୁ? ସେପଟୁ ବୁଲି ଯାଉ। ପିଢ଼ା ନେଇଯା, ପିଢ଼ା ନେଇଯା ସେପଟୁ। ହାତରେ ବାଜିଯିବ ପୁରା। ହାତରେ। ହାତରେ ବାଜିଯିବ। ପକା, ପକା। ଗୋଟାର ଗଳୁଛି, ସେ ଦେଖିଲେ କଣ ହଉଛି? ଖାଲି ହାତରେ ବାଜୁ ତ। କଲି ଆ ମା ପୁଅଙ୍କ ସଂଘର୍ଷ ଭିତରେ ଏବେ ସରିଗଲା ବିରି ରଗଡ଼ା। ଏଠି ଡବା ଥୋଇଛି, ଏବେ ଅଛାରିକି ଡବାରେ ତାକୁ ପୁରେଇ ଦେବି। ଏଠି ଏବେ କୋଳଥ କାଲି ଶୁଖେଇଥିଲେ ଯେଉଁ, ଏଠି ଥୋଇଛି କୁଣ୍ଡରେ, ତାକୁ ବି ଏଇ ଡବାରେ ପୁରେଇ ଦେବି। ଚାଲନ୍ତୁ, ଏବେ ଅଛାରିବି, ତାକୁ ସବୁ ଡବାରେ ପୁରେଇବି।
ଇଲୋ ବୋଉଲୋ, ତାତିଲା ଲୋ, ଓହୋ। ବୋଉ ଏବେ ଏଠି ଅଛାଡୁଛି ବିରି।
ସବୁ ଗୋଟା ଗଳେଇ ଦେଲୁ, ବୋଉ ଅଛାଡୁଛି ବିରି।
ଦଉନୁ, ମୁଁ ଅଛାରିବି।
ଗୋଟା ଗଳେଇ ନେଇ ମୁଁ ଅଛାରିବି, ସେଟା ହଇରାଣ କଲୁ, ସବୁ ଗୋଟା ଗଳେଇ ଦେଲା। ପୁଣି ଆଉ ଥରେ ନା ଟିକେ ରଗଡ଼ିବାକୁ ପଡ଼ିବ।
ମୁଁ ଡବାରେ ପୁରେଇ ଦେବି ଆଉ।
ହଁ, ସେଥିରେ ଅଧେ ବାହାରେ ଅଧେ ଭିତରେ।
ଏବେ ଯେଉଁ ଆମ୍ବ ସଢ଼ା ହେଇଥିଲା, ଭଲସେ ଉଠି ଯାଉଛି। ହଁ, ଭଲସେ ଉଠି ଯାଉଛି। ହୁଁ।
ଗୋଟା ଗଳେଇଛି, ଏଠି ଉପରେ ଦେଖାଉଛି।